ଆରମ୍ଭ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗ୍ରାମ ଗ୍ରାମରେ ଘରକୁ ଘର ବୁଲି ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ସେହିପରି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ ପଞ୍ଚାୟତରେ ଦୁଇ ମହିଳା ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ସାବିତ୍ରୀ ବଳ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଲଗ୍ନିକା ମଲ୍ଲିକ ଘରକୁ ଘର ବୁଲି ତାଙ୍କୁ ଭୋଟ ଦେବା ପାଇଁ କହୁଥିବା ବେଳେ ବହୁ ମାତ୍ରାରେ ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି।
ଆପଣଙ୍କ ଗ୍ରାମ ପଞ୍ଚାୟତରେ ହେଇଛନ୍ତି, ଆପଣ କେତେ ମାତ୍ରାରେ ତାଙ୍କ ପ୍ରତି ସମର୍ଥନ ଅଛି?
ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି, କାରଣ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ମହିଳା ସଶକ୍ତିକରଣ ଚାଲିଛି, ତେଣୁ ମହିଳାମାନେ ଆଗକୁ ଯିବା ଉଚିତ। ଇରମ ପଞ୍ଚାୟତର ଯେହେତୁ ମହିଳା ଉଭୟ ସିଟ୍ ମହିଳା ହେଇଛି, ତେଣୁ ଆମେ ସେଇଥିପାଇଁ ଦୁଇ ଜଣ ମହିଳାଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କରେଇଛୁ।
ଆଗରୁ
ସରପଞ୍ଚ ପ୍ରାର୍ଥିନୀ।
ଏଥର ଆପଣ ଜଣେ ମହିଳା, ଆପଣ କାହିଁକି ଏଥର ମନ ଇଚ୍ଛା କଲେ ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ?
ଲେଡ଼ିଜ୍ ଆଉ ସେଇଥିପାଇଁ ଠିଆ କରିଛନ୍ତି ମୋତେ।
ଆପଣ କେତେ ମାତ୍ରାରେ ଆଶାୟୀ ଅଛନ୍ତି ଏଥର ନିର୍ବାଚନ ବୈତରଣୀ ପାର ହେବ ବୋଲି?
ଆଶା ତ ଅଛି ବହୁତ ଜିତିବା ପାଇଁ। ଦେଖିବା କ'ଣ ହେଉଛି, ଲୋକମାନଙ୍କ ସାହାଯ୍ୟ ସବୁ ସାହାଯ୍ୟ କଲେ ଆମେ ଭାବୁଛୁ ଜିତିବୁ ଏଥର।
ଆପଣ ନିର୍ବାଚିତ ହେଲେ କ'ଣ ଲୋକଙ୍କୁ କି ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚିତ ହେଲେ କ'ଣ କରିବେ?
ନିର୍ବାଚିତ ହେଲେ ଇରମ ଗ୍ରାମ ପଞ୍ଚାୟତର ଯେଉଁମାନେ ଲୋକ ଅସୁବିଧାରେ ଅଛନ୍ତି, କିଛି ସୁବିଧା ପାଇପାରୁନାହାନ୍ତି, ଆମେ ଯଥାସମ୍ଭବ ଚେଷ୍ଟା କରିବୁ କିଛି ଉନ୍ନତି ହେବା ପାଇଁ, ଇରମ ଗ୍ରାମ ପଞ୍ଚାୟତ କିଛି ଉନ୍ନତି ହେବା ପାଇଁ।
ପରିଚୟ ଟିକେ।
ଲଗ୍ନିକା ମଲ୍ଲିକ, ମୁଁ ଏଇ ଇରମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟର ପ୍ରାର୍ଥିନୀ।
ଏଥର କେତେ ମାତ୍ରାର ଆପଣ ଆଶାୟୀ ଅଛନ୍ତି ଯେ ନିର୍ବାଚନ ବୈତରଣୀ?
ମୁଁ ଭାବୁଛି ବହୁତ ମୋର ପ୍ରାର୍ଥୀ ଅଛନ୍ତି, ମୋତେ ଜିତେଇ ଦେବା ପାଇଁ ଚାହାନ୍ତି, ମୋର ଭଲ ଅଛନ୍ତି, ମୋତେ ବି ସହଯୋଗ କରୁଛନ୍ତି ଜିତେଇ ଦେବା ପାଇଁ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.